ଚାରି ପ୍ରକାରର ଭାବନା ଆସେ ନାହିଁ। ଭାବନା ହେଉଛି ଗୋଟେ ପ୍ରକାର, କେଉଁ ପ୍ରକାରର ଭାବନା ସେଇ ଅନୁସାରେ ନା। ବାପା ହିସାବରେ ପୁଅ, ପୁଅ ହିସାବରେ ବାପା, ସ୍ୱାମୀ ହିସାବରେ ସ୍ତ୍ରୀ, ସ୍ତ୍ରୀ ହିସାବରେ ସ୍ୱାମୀ। କେତେ ରୋଲ୍ ହେଉଛି ଜୀବନରେ। ଦୌଡ଼ିଲା ବେଳକୁ ଦୌଡ଼ିଲା ବାଲା, ପହଁରିଲା ବେଳକୁ ପହଁରିଲା ବାଲା, କହିଲା ବେଳକୁ କହିଲା ବାଲା, ଖାଇଲା ବେଳକୁ ଖାଇଲା ବାଲା, କେତେ ରୋଲ୍ ମା ବାବା। ଛୁଆ, ବୁଢ଼ା ବୁଢ଼ୀ, ଏଣୁ କେତେ ଜିନିଷ, ଗରିବ ଧନୀ, କେତେ ଜିନିଷ ରୋଲ୍। ଏଗୁଡ଼ା ସବୁ ଗୋଟାକ ସବୁ ଭାବନା ଗୋଟେ ଲେଖା ଭାବନା, ଗୋଟେ ଲେଖା ରୋଲ୍। ତୁମର ଯେତେବେଳେ ମନରେ ଭାବନା ଆସୁଛି, କିଏ ଆସୁଛି କିରେ, ବାପା ନା ବୋଉ, ସେ ମୋତେ ଡାକିଲେ ମୁଁ ଯିବି ନା ନ ଯିବି, ମୋ ଆଡ଼କୁ ଅନେକ ହସୁଛି, ମୋତେ ଭଲ ପାଉଛି ନା ଥଟ୍ଟା କରୁଛି, ଏଇଗୁଡ଼ା ତ ମୁଣ୍ଡ ଖରାପ କରେ ନା ନାହିଁ? ଯାହାର ଲୋକର ସବୁବେଳେ ନିଜର ଗୋଟେ ଇନଫିରିୟରିଟି କମ୍ପ୍ଲେକ୍ସ ଅଛି, ସେ ସବୁବେଳେ କ'ଣ, ମୋତେ ତ ସମସ୍ତେ ହସୁଛନ୍ତି ଆଉ ମୋ ନାକଟା ମୋତେ ଭଲ ଲାଗେ ନାହିଁ, ତେଣୁ ଯିଏ ମୋ ମୁହଁକୁ ଅନେଇଲା ମୁଁ ଭାବିଲି ମୋ ନାକକୁ ଅନେଇ ହସୁଛନ୍ତି। ଆଉ ଟିକେ ଭାବିଲା ତମମାନଙ୍କର ଟିକେ ମୋଟା, ତମକୁ ଯିଏ ହସିଲା ସେ କହେ ଏ ସେ ଫୁଟବଲଟା ଆଣିଲୁ, ମୋତେ ଦେଖିକି କହୁଛନ୍ତି ପରା, ମୋତେ ଦେଖିକି କହୁଛନ୍ତି। ଆଜି କ'ଣ ହେଇଥିଲା କି ତୁମ ଘରେ ତରକାରୀ? କଖାରୁ। ଦେଖିଲୁ ଦେଖିଲୁ ତୁ ଦେଖିଲୁ ତ ସେ କ'ଣ କହିଲା, ମୋତେ ଦେଖିକି କହୁଛି କଖାରୁ। ମାନେ ଗାଁରେ ସବୁ ଏଇଭଳିଆ କଥାବାର୍ତ୍ତା ନାଇଁ ନାଇଁ ସମସ୍ତଙ୍କର ଯେ ଗୋଟେ ସବୁ ନିଜ ତମେ ମନେକର ଭାରି ସରୁ, ଏ ସେ କଣିଟା ଦେଖୁଛି, କଣି କଣି ସେ କଣି ଆଣିଲୁ, ସେ କଣି ଦେଖିଲୁ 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 ସେ କ'ଣ କହୁଛି, ଏ ଭାରି ଚାଲୁ, ତୁମେ ଜାଣିନା, ତୁମେ ଜାଣିନା ତା କଥା। ତମ ସାଙ୍ଗରେ ବି ଗୋଟେ ଦୁଇଟା ଥିବେ ଗିନି ବଜେଇଲା ବାଲା, ତମକୁ ଯାହା ଶୁଣିବାକୁ ଖରାପ ଲାଗେ ସେଇଆକୁ ମନେ ପକେଇଦେବେ। ସେ କହିନଥିଲା ତୁ ଗିନି କହିଲେ ବୋଲି, ତୁ ଭୁଲିଗଲୁଣି, ଭଲ ପିଲାଟେ ହେଇଥିବ। ଆଉ ତମକୁ ଭୁଲିବାକୁ ବି ଦେବେ ନାହିଁ, କାରଣ ତୁମକୁ ଯଦି ଦୁଃଖ ହେଉଥିବ ତୁମେ ତାଙ୍କ ଉପଦେଶ ଖୋଜୁଛ, ତେଣୁ ତୁମେ ଯଦି ଖୁସି ହେଇଯିବ ତାଙ୍କ ଉପଦେଶ ଦେବା ବନ୍ଦ ହେଇଯିବ। ଆରେ ସିଏ ବଡ଼ ଉପଦେଷ୍ଟାଟି। ଲୋକ ଯଦି ବଦଳିଲେ କେତେକ ଲୋକଙ୍କ ମୁଣ୍ଡ ଖରାପ ହୁଏ। କାହିଁକି? ଆଜିକାଲି ସେ ମୋତେ ପଚାରୁନି, କାହିଁକି ନା ମୁଁ ଉପଦେଶ ଦେବା ବନ୍ଦ ହେଇଗଲା ନା। କି ଜୀବନ ଇଏ! ଯେଉଁମାନେ ବିନା କଥାରେ ବି ଉପଦେଶ ଦେବା ଆରମ୍ଭ, ଟୁଡୁ ତୁ ଏଇଟା କରିବା ନା, ତୋତେ ପଚାରିଥିଲି, ତୁ କାହିଁ କାହିଁ ପାଟି, ତୋତେ ପଚରା ହେଇଥିଲା ନା? ମୁଁ ତ ନିଶ୍ଚୟ କହିବି ଆଉ, କାହିଁକିନା ମୋ ଉପଦେଶ ନ ଶୁଣିଲେ ଦୁନିଆ ବନ୍ଦ ହେଇଯିବ ନା। ସେଇଟା କେଉଁଠୁ ଆସୁଛି? ତମ ମନ ଭିତରୁ। ତୁମ ମନଟା ଏତେ ଟାଉ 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 କଥାବାର୍ତ୍ତା କରୁଛି ଯେ ସବୁବେଳେ କୁହାଳିଆ ହେଇଗଲାଣି। ବକ ଯାକ ଓଡ଼ିଆ କହନ୍ତି ବକର ବକର, ରାଇଟ୍। ତୁମ ମନଟା ସବୁବେଳେ ଏତେ ବକର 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 ହେଉଛି, ତୁମେ ଚୁପଚାପ ବସିପାରିବନି, କିଛି ତ ଗୋଟେ କହିବ। ଆଉ ଯଦି କେହି ଲୋକ ନାହାନ୍ତି, ଆରିସିକ ନେଇ କଥାବାର୍ତ୍ତା କର। କେହି ଲୋକ ନାହାନ୍ତି, ବାଟରେ ଗଲା ଦେଖିଛ ଲୋକ କଥାବାର୍ତ୍ତା ହେଇଯାଉଛନ୍ତି, ତୁ କ'ଣ କରୁଛୁ କି, ଏଠି କେହି ତ ନାହାନ୍ତି, ଆଉ ଆରେ କାହା ସାଙ୍ଗେ କଥାବାର୍ତ୍ତା ହେଉଛ? ନାଇଁ, ମୁଁ ଏମିତି ଗୋଟେ ହେଉଥିଲି ନା, right. No no, please understand. ମନ ଭିତରେ ସୋ ଭାବନା ଅନୁସାରେ ସିଏ ଏଇଟା ଯିବି ନା ନ ଯିବି, ଟିକେ ଭାବ, ଏ ଆଜି କିଣିବା ନ କିଣିବା, ଗାଡ଼ିଟା ଆଣିବା ନ ଆଣିବା, ଜାଗାଟା କିଣିବା ନ କିଣିବା, ଯଦି ସେଇ ତ ଗୋଟେ ଏ ଯେଉଁଟାକୁ ବାହା ହେବି ନ ହେବି, ଏ ଘରେ ତାଙ୍କ ଘରେ ବାହା ହେବା ନ ହେବା, ସେଠିକି ସମ୍ପର୍କ କରିବା ନ କରିବା, ଏ ଗୋଟେ ଗୋଟେ କଥା ଯଦି ଟିକିଏ ଦୂରେଇ ଦୂରେଇ ରଖିବ, ଯେତେ ବଢ଼ି ବଢ଼ି ଚାଲିବ ଅନିଶ୍ଚିତ ଭାବନା, ଯାହାକୁ କୁହନ୍ତି ମନ, ବହୁତ ସମୟ ରହିଲା ପରେ ଡିପ୍ରେସନ୍। ମୁଁ ଜାଣିନି ମୋର କ'ଣ ହେଉଛି, ପରମାନେଣ୍ଟ କ୍ଲାଉଡ଼, ମେଘାଚ୍ଛନ୍ନ ହେଇ ରହିଲା, ରାଇଟ୍। ତେଣୁ ଯିଏ ଯେତେ ଡିସାଇସିଭ୍, ଅନିଶ୍ଚିତତା ଭିତରେ ରହିଲା ମାନେ ଜୀବନ ଖରାପ। ଖାଇବାକୁ ନାହିଁ, ଖାଇବାକୁ ନାହିଁ, ନାଇଁ ମୋତେ ସେ କହିଥିଲା ଖାଇବାକୁ ଆଣିଦେବ, ମୁଁ ତ ଅପେକ୍ଷା କରିଛି। ଆଉ ତୁମକୁ କେମିତି ଲାଗେ? ଗୋଟେ ଲୋକ ତୁମକୁ ଯେତେବେଳେ ଅପେକ୍ଷା କରେଇବ ତୁମକୁ କେମିତି ଲାଗେ? କହିଲା ମୋତେ ଆଣିଦେବ ବୋଲି, କିଛି ଦେଲାନି, ଆଉ କେମିତି ଲାଗେ ତୁମକୁ? କାହିଁକିନା ସେ ମୁଣ୍ଡ ଭିତରେ ରହି ଅନିଶ୍ଚିତତା ରହିଲା। ତୁମ ମନ କହୁଛି ଭୋକ ହେଉଛି, ମନ କହୁଛି ଏ ଆସୁଛି ତ, ଆଉ କ'ଣ ଆସୁଛି ଆସୁଛି ମ। ଗୋଟେ ଲୋକ କହିବ ଆସୁଛି ତ, କ'ଣ ଆସୁଛି ଆସୁଛି, କେତେବେଳେ ଆସୁଛି କହୁନୁ ଆଉ। ଆରେ ସେ ନାଇଁ କରୁଛି, ନାଇଁ କରିଦେଉନି, ତୁମେ କହିବ, କିନ୍ତୁ ମୁଣ୍ଡରେ ଠିକ୍ କରିପାର ନା। ଅନିଶ୍ଚିତତା ଭିତରେ ଗତି କଲେ କିଛି ସମୟ ବାଦେ ତୁମେ ସବୁ ଭୁଲିଯିବ, ମନ ଡିପ୍ରେସନ୍ ହେଇଯିବ।